ନାଇଁ, ଲଢେଇ ପାଇଁ ମୁଁ ଭାବୁଛି ବିଜେଡ଼ି ଯେଉଁ ଭାବେ ପ୍ରାର୍ଥୀ ଦେଇଛି, ଲଢେଇ ତ ହେବ। ବିଜେଡ଼ି କେବଳ ଗୋଟିଏ ଜିନିଷ ସ୍ଥିର କରିବାକୁ ପଡ଼ିବ ବର୍ତ୍ତମାନ, ଯେଉଁଟା କରିନି। ବିଜେପି କେଉଁ ରଣନୀତିରେ ଯିବ ସେମାନେ ସ୍ପଷ୍ଟ କରିଦେଲେଣି। ତାଙ୍କର ମୁଖ୍ୟ ଆଧାର ହେଲା ନରେନ୍ଦ୍ର ମୋଦୀ, ରାମ ମନ୍ଦିର ଏବଂ ସେମାନେ କହୁଛନ୍ତି ଓଡ଼ିଆ ଅସ୍ମିତା। ଭି.କେ. ପାଣ୍ଡିଆନଙ୍କୁ ଲକ୍ଷ୍ୟ କରିକି ଓଡ଼ିଆ ଅସ୍ମିତା କଥା ଉଠାଉଛନ୍ତି। ନବୀନ ପଟ୍ଟନାୟକଙ୍କୁ ଭୋଟ ଦିଆଯାଇଛି, କିନ୍ତୁ ସେ ଶାସନ କରୁଛନ୍ତି। କିନ୍ତୁ ବିଜୁ ଜନତା ଦଳ, ମୁଁ ବରାବର କହିଛି, ବିଜୁ ଜନତା ଦଳ ଗୋଟିଏ ଆଞ୍ଚଳିକ ଦଳ। ରାଜ୍ୟର ଅସ୍ମିତା ଉପରେ ଏ ଦଳ ଛିଡ଼ା ହେଇଛି। ଏଇ ଯେଉଁ 25 ବର୍ଷ ଇଏ ଭୋଟ ପାଇକି କ୍ଷମତାରେ ଅଛି, ଏ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଉପରେ ଅଛି ନା। ଓଡ଼ିଆ ଅସ୍ମିତା ନଥିଲେ ଆଉ ଏତିକି ଗୋଟେ ଆଞ୍ଚଳିକ ଦଳ ଏତିକି ଭୋଟ ପାଇକି ଆସନ୍ତା କି? ତା ଦ୍ୱିତୀୟ କଥା ହେଉଛି, ବିଜୁ ଜନତା ବିଜେପି ପାଇଁ ସବୁଠୁ ବଡ଼ ପ୍ରସଙ୍ଗ ହେଉଛି, ବିଜେପି ପାଇଁ ସେମାନେ ଓଡ଼ିଆ ଅସ୍ମିତା ଉଠେଇଲେ ମଧ୍ୟ ବି ଓଡ଼ିଶାରେ ବିଜେପିର କୌଣସି ନେତାଙ୍କୁ ସେ ପ୍ରୋଜେକ୍ଟ କରୁନାହାନ୍ତି, ଓଡ଼ିଆ ନେତାଙ୍କୁ। ତାଙ୍କର ପ୍ରତୀକ ହେଲେ ନରେନ୍ଦ୍ର ମୋଦୀ। ନରେନ୍ଦ୍ର ମୋଦୀଙ୍କ ପାଇଁ କହୁଛି, ନରେନ୍ଦ୍ର ମୋଦୀ ଗୁଜୁରାଟରେ ଗୁଜୁରାଟ ଅସ୍ମିତା କହି ଜିତିଛନ୍ତି। ନରେନ୍ଦ୍ର ମୋଦୀ କ'ଣ ଓଡ଼ିଶାରେ ଓଡ଼ିଶା ଅସ୍ମିତା କହି ଜିତିପାରିବେ? ବା ଏଠି ଏପରିକି ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଓଡ଼ିଆ ଅସ୍ମିତା କଥା କହିବା କେତେ ଦୂର ଲୋକ ଗ୍ରହଣ କରିବେ, ସେଇଟା ପ୍ରଶ୍ନ ଉଠୁଛି। ପାଣ୍ଡିଆନକୁ ଠିକ୍ ଅଛି, ପାଣ୍ଡିଆନ ଓଡ଼ିଆ ଲୋକ ନୁହନ୍ତି, କିନ୍ତୁ ଓଡ଼ିଆ ବା ଓଡ଼ିଶାର ଜ୍ୱାଇଁ। ଅପରାଜିତା ଷଡ଼ଙ୍ଗୀ ଓଡ଼ିଶାର ବୋହୂ କି ସେ ବି ଓଡ଼ିଆ ନୁହନ୍ତି ନା, ଯଦି ସେ ବିଷୟରେ ଦେଖାଯାଏ। କିନ୍ତୁ ସେଇଟା ପ୍ରସଙ୍ଗ ନୁହେଁ। ଓଡ଼ିଆ ଅସ୍ମିତା କହିଲେ ଓଡ଼ିଶାର ଗର୍ବ ଗୌରବର ପ୍ରତୀକ, ଯେଉଁଟା ଆଞ୍ଚଳିକ ଦଳ ଯେତେବେଳେ ଅଛି ଓଡ଼ିଶାରେ, ବିଜୁ ଜନତା ଦଳର ଏଣ୍ଟାୟାର ଅସ୍ତିତ୍ୱ, ସତ୍ତା, ଭବିଷ୍ୟତ ଓଡ଼ିଶା ଉପରେ ନିର୍ଭର କରୁଛି। ତେଣୁ ତାକୁ ତା ବିରୁଦ୍ଧରେ ଗୋଟେ ଓଡ଼ିଆ ଅସ୍ମିତା, ତା ବିରୁଦ୍ଧରେ ଗୋଟେ ଆଞ୍ଚଳିକ ଦଳ ବିରୁଦ୍ଧରେ ଛିଡ଼ା ହେବ, ଏଇଟା ତ ବିଶ୍ୱାସଯୋଗ୍ୟ। ଏଇଟା ବିଶ୍ୱ ଭାରତବର୍ଷରେ କେଉଁ ରାଜ୍ୟରେ ହେଇନି, ଏ ପ୍ରଥମ ଥର ପାଇଁ ଓଡ଼ିଶାରେ ହେବାକୁ ଉଦ୍ୟମ କରାହେଉଛି।